ଗତ କିଛି ଦିନ ଧରି ଗୋଟେ ପର୍ଟିକୁଲାର ମୋଡସ୍ ଅପରାଣ୍ଡାଇର କ୍ରାଇମ୍, ଯେଉଁଟା ବିଶେଷ କରି ଔଷଧ ଦୋକାନ ଭିତରେ ପଶି ଗ୍ରାହକ ଭାବରେ ସେ ପଶୁଥିଲେ, ତାପରେ ଗ୍ରାହକ ଭାବରେ ଅଧିକ ପଇସା ନେଇଗଲେ ବୋଲି ଯୁକ୍ତିତର୍କ କରୁଥିଲେ, ତାପରେ ଦୋକାନୀର ଆଟେନସନ୍ ଡାଇଭର୍ଟ କରୁଥିଲେ ଓ ଏଇ ସମୟ ଭିତରେ କ୍ୟାସ୍ ନେଇ ପଳାଉଥିଲେ। ଏଇଭଳି ଗୋଟେ ମୋଡସ୍ ଅପରାଣ୍ଡାଇର ଅଭିଯୋଗ 20, 21, 22, 23 4 ଦିନ ଆମ ପାଖରେ ପହଞ୍ଚିଥିଲା। 20 ତାରିଖରେ ବରଗଡ଼, 21ରେ ନୂଆପଲ୍ଲୀ, 22ରେ ଲିଙ୍ଗରାଜ ଓ 24 ତାରିଖରେ ଖାରବେଳ ନଗର। ଏଇ କେସ୍ର ତଦନ୍ତ କରି ଆମର ସ୍ପେଶାଲ ସ୍କ୍ୱାଡ୍, ଆମର ACP Sanjeev ଶତପଥୀଙ୍କ ତତ୍ତ୍ୱାବଧାନରେ, ଲିଡରସିପ୍ରେ ସ୍ପେଶାଲ ସ୍କ୍ୱାଡ୍ ଏଇ କେସ୍ ଗୁଡ଼ିକର ତଦନ୍ତ କରି ଫାଇନାଲି 4 ଜଣ ଆକ୍ୟୁଜକୁ, ଅଭିଯୁକ୍ତଙ୍କୁ ଗିରଫ କରିଛି। ସବୁଠୁ ମଜା କଥା ହେଲା, ଏ 4 ଜଣ ଯାକ ଅଭିଯୁକ୍ତ ସେମାନେ ହେଲେ ୱେଷ୍ଟବେଙ୍ଗଲର। ତାଙ୍କର ମୋଡସ୍ ଅପରେଣ୍ଡାଇ ଥିଲା, ସେ ତା ଦେହରେ ଯିଏ ମୁଖ୍ୟ ଅଭିଯୁକ୍ତ ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିଲା, ମୋଡସ୍ ଅପରେଣ୍ଡାଇ ଥିଲା ସେ ଆସିକି ରହିବ, ତାପରେ 4 ଜଣ ଯାକ ଗୋଟେ ଦୋକାନରେ, ବିଶେଷ କରି ଟାର୍ଗେଟ୍ ଥିଲା ଔଷଧ ଦୋକାନ, ଔଷଧ ଦୋକାନରେ ପଶି ଏଇଭଳିଆ ଗୋଟେ ସିଚୁଏସନ୍ କ୍ରିଏଟ୍ କରିବେ, ଔଷଧ ଦୋକାନର ଆଟେନସନ୍କୁ ଡାଇଭର୍ଟ କରି ତାପରେ କ୍ୟାସ୍ ନେଇ ପଳାଇବେ। ଏଇ ଯେଉଁ 4 ଜଣଙ୍କୁ ଆମେ ଗିରଫ କଲା ପରେ ଯେତେବେଳେ ତଦନ୍ତ କଲୁ, ପ୍ରଥମେ ଜାଣିଲୁ ଯେ ଏମାନେ ବ୍ରହ୍ମପୁରରେ ବି ଏଇଭଳିଆ ଘଟଣା ଘଟେଇଛନ୍ତି ଆଉ ଏମାନେ ଆହୁରି ଅନେକ ଘଟଣା ଘଟେଇଛନ୍ତି ବୋଲି ଆମ ପାଖେ ଖବର ଅଛି। ତାଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ଆମେ ତାଙ୍କ ପାଖରୁ 39,000 ଟଙ୍କା କ୍ୟାସ୍, 4ଟା ମୋବାଇଲ ଫୋନ୍, 2ଟା ଭୋଟର ID card ଓ ଗୋଟେ ଆଧାର କାର୍ଡ଼ ଜବତ କରିଛୁ। ଏଇ ଯେଉଁ 4 ଜଣ କେହି ସମସ୍ତେ ସ୍ୱଳ୍ପ ଶିକ୍ଷିତ, 7th class ପାଠ ପଢ଼ିଛନ୍ତି। ରାଜୁ, ତା ଘର ନଦିଆ ଡିଷ୍ଟ୍ରିକ୍ଟ ୱେଷ୍ଟବେଙ୍ଗଲ, ଯିଏ ତାଙ୍କ ଲିଡର। ଶଙ୍କର ଦେ, ତାର ଘର ହେଲା ନର୍ଥ 24 ପ୍ରଗଣା, ସେଇ ୱେଷ୍ଟବେଙ୍ଗଲର। ସୋନୁ, ସିଏ ବି ନର୍ଥ 24 ପ୍ରଗଣାର ଓ ସାମ ଆଲିଆସ୍ ଦୀପକ ବିଶ୍ୱାସ, ଇଏ ବି ନର୍ଥ 24 ପ୍ରଗଣାର। ବର୍ତ୍ତମାନ କେସ୍ ତଦନ୍ତରୁ ଆମେ ଜାଣିଲୁ ଯେ ତାଙ୍କର ଆଉ କିଛି ସହଯୋଗୀ ଥାଇପାରନ୍ତି। ତେଣୁ ସେଇକୁ ଆଖି ଆଗରେ ଆମେ ଯାହା କେସ୍ ତଦନ୍ତରୁ ଜାଣିଲୁ, ସେମାନେ ଭୁବନେଶ୍ୱରରେ ଆସି ଆମର ଅଶୋକନଗର ପାଖରେ କୌଣସି ଗୋଟେ ଲଜ୍ରେ ରହିଥିଲେ। ସେ ଲଜ୍ରୁ ଅପରେଟ୍ କଲେ, ତାପରେ ସେଠୁ ଅପରେଟ୍ କରି ସେମାନେ କଟକ ବି ଯିବାକୁ ଚେଷ୍ଟା କରୁଥିଲେ। ଏଇ ସମୟରେ ଆମର ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ତାଙ୍କୁ ଏଥିରେ ମୁଁ ଦୁଇଟା କଥା କହିବି ଯେ ଆମର ଭୁବନେଶ୍ୱରର ବ୍ୟବସାୟୀ ବନ୍ଧୁ ଟିକେ ବିଚଳିତ ହୋଇଛନ୍ତି। ତାଙ୍କୁ ଲାଗୁଛି ଯେ ଏଇ ଯେଉଁ ଅପରାଧ ପର୍ଟିକୁଲାରଲି ବ୍ୟବସାୟୀଙ୍କୁ ଟାର୍ଗେଟ୍ କରି ଅପରାଧ ହେଉଛି। ମୁଁ ଛୋଟ ନିବେଦନଟେ କରିବି, ପୁଲିସ ସବୁବେଳେ, କିନ୍ତୁ ଏଇ କ୍ଷେତ୍ରରେ ଆମ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ଆମେ ଯେମିତି ଗୋଟେ ସାଇବର କ୍ରାଇମ୍ରେ ସଚେତନ କରାଉ, ସେମିତି ମୋର ଗୋଟେ ଅନୁରୋଧ ବ୍ୟବସାୟୀ ବନ୍ଧୁମାନଙ୍କୁ ଯେ ସେମାନେ ଯେତେବେଳେ ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏଇ ଯେଉଁ ଭିଡ଼ କ୍ରିଏଟ୍ କରିବା ବା ଅଜଣା ଲୋକଟେ ହଠାତ୍ ଆସି ଗୋଟେ ଅଦ୍ଭୁତ ପ୍ରକାର ବିହେଭ୍ କରିବା ଯେଉଁ ଭଳିଆ ଏମାନେ କରୁଥିଲେ, ବା ଆପଣ କ୍ୟାସ୍ ବକ୍ସକୁ ପର୍ଟିକୁଲାରଲି ମୁକ୍ତ ଛାଡ଼ିଦେବା, କାହିଁକିନା ସବୁବେଳେ ଯିଏ ଆପଣଙ୍କୁ ଏଇଭଳିଆ ଟାର୍ଗେଟ୍ କରିବାକୁ ଆସିଥାଏ ତାର ନଜର ଥାଏ କ୍ୟାସ୍ ବକ୍ସ ଉପରେ, ସାମ୍ନାରେ ବସି ଦେଖିପାରିବ ଯେ ଯଥେଷ୍ଟ କ୍ୟାସ୍ ରହିଛି। ଏସବୁ ଜିନିଷ କ୍ରିମିନାଲଟାକୁ ଏମ୍ବୋଲ୍ଡେନ୍ କରେ, ଆହୁରି ଆଟ୍ରାକ୍ଟ କରେ। ତେଣୁ ମୋର ଗୋଟେ ଅନୁରୋଧ ଯେ ଏଇସବୁ ଦିଗ ପ୍ରତି ବିଶେଷ କରି ଆମ ବ୍ୟବସାୟୀ ବନ୍ଧୁମାନେ ଗୁରୁତ୍ୱ ଦେବେ। ଆମେ ଦେଖିଛୁ ବଡ଼ ବଡ଼ ପ୍ରତିଷ୍ଠାନ CCTV ଲଗେଇଛି ଆଉ ସବୁବେଳେ CCTV ଆମକୁ ବହୁତ ସମୟରେ କେସ୍ର ତଦନ୍ତ ଆଉ କେସ୍ର ଡିଟେକ୍ସନରେ ସହାୟତା କରିଥାଏ। ତେଣୁ ମୁଁ ଗୋଟେ କଥା ପୁଣି ଆମର ବିଶେଷ କରି ଏଇ ଦ୍ୱୈତନଗରର ବ୍ୟବସାୟୀ ବନ୍ଧୁଙ୍କୁ ଅନୁରୋଧ କରିବି, ସେମାନେ ନିଜେ ବି ଟିକେ ଟ୍ରାଞ୍ଜାକ୍ସନ୍ ବେଳେ କେୟାରଫୁଲ୍ ରହିବା ଦରକାର। ବିଶେଷ କରି କ୍ୟାସ୍ ବକ୍ସ, ଆଜିକାଲି ହୁଏତ ଭର୍ଚୁଆଲ୍ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ରହିଛି, କ୍ୟାସ୍ ବକ୍ସ ପ୍ରତି ବିଶେଷ ଗୁରୁତ୍ୱ ଦେବେ, ତାକୁ ପ୍ରପରଲି ଲକ୍ କରିକି ରଖିବେ। ଆଉ ଯେତେବେଳେ ବି କୌଣସି ଭ୍ୟାଲୁଏବଲ୍ ଜିନିଷ ଆଣିକି ମାନେ ଯଦି ଦୋକାନରେ ପଶିଲେ ଅନ୍ୟମନସ୍କ ଭାବରେ ତାକୁ କେଉଁଠି ଛାଡ଼ିବେ ନାହିଁ। କାହିଁକିନା ଆମେ ନିକଟରେ ବି ଗୋଟେ କେସ୍ ଲକ୍ଷ୍ମୀସାଗରରେ ହେଇଛି, ଯେଉଁଟା ଏଇଭଳିଆ ଗୋଟେ ଘଟଣା ହେଇକି ଲୁଟ୍ ହେଇଛି। ତେଣୁ ଏଇଭଳିଆ ବ୍ୟବସାୟୀ ବନ୍ଧୁମାନେ ତାଙ୍କ ଉତ୍ତରଦାୟିତ୍ୱକୁ ବି କିଛିଟା ପାଳନ କରିବେ। କମିଶନରେଟ୍ ପୁଲିସ ସବୁବେଳେ ତାଙ୍କ ସାଙ୍ଗରେ ଅଛି, ଆମର ପ୍ରଚେଷ୍ଟା ରହିବ। କାହିଁକିନା ଆପଣ ଦେଖନ୍ତୁ, 4 ଦିନ 4ଟା କେସ୍ କରି ସେମାନେ ଆମକୁ ବ୍ୟତିବ୍ୟସ୍ତ କରିଥିଲେ। ବ୍ରହ୍ମପୁରରୁ ଏ କେସ୍ ଆରମ୍ଭ କରିଥିଲେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସୂଚନା ଅଛି। ଆମ ପ୍ରଚେଷ୍ଟା ହିଁ ଏ ଗ୍ୟାଙ୍ଗକୁ ଧରିବାରେ ସହାୟତା ହେଲା ଆଉ ଏ ପ୍ରଚେଷ୍ଟା ଜାରି ରହିବ।
ସାର୍, ଏମାନେ ଏଇ ରଙ୍ଗ ମିସ୍ତ୍ରୀ, ୟାଙ୍କର ଏଇ ଯୋଉ ଦୋକାନ ଦେଖିକି ନା କେମିତି ୟାଙ୍କ ମାଇଣ୍ଡକୁ ସାର୍ ଆସିଲା ସର୍ଟକଟରେ ଟଙ୍କା ରୋଜଗାର କରିବା କଥା?
ଦେଖନ୍ତୁ, ଆମେ ଯେତେବେଳେ ତଦନ୍ତ କରୁଥିଲୁ, ଜାଣିଲୁ ଯେ ବିଗତ କିଛି ଦିନ ଧରି ଗ୍ୟାଙ୍ଗ ଲିଡର ବହୁତ ଦିନ ଧରି କାମ ପାଉନଥିଲା। ଆପଣ ଯେତେବେଳେ କାମ ପାଇବେନି, ବେରୋଜଗାରୀ ଭଳିଆ ଗୋଟେ ଏ ଯେଉଁ କୋଭିଡ଼ ସମୟରେ ବିଶେଷ କରି ଏ ଜିନିଷ କିଛି ଲୋକଙ୍କଠି ଆମେ ଲକ୍ଷ୍ୟ କଲୁ। ତେଣୁ ସେମାନେ ସବୁବେଳେ ଏଇ ଯେଉଁ ଅପରାଧକୁ, ବିଶେଷ କରି ପ୍ରପର୍ଟି ଅଫେନ୍ସକୁ ଆଡପ୍ଟ କରିଥାନ୍ତି ପଇସା ରୋଜଗାର କରିବାକୁ। ତେଣୁ ଯେଉଁ କଥାଟି କହିଲେ ବ୍ରିଟିଶ ପ୍ଲାନ୍, ଲୋକଙ୍କର ତ ବହୁତ ପ୍ରକାର ପ୍ଲାନ୍ ତାଙ୍କ ମନରେ ରହିଛି। ସେମାନେ ଭାବିଲେ ଯେ ଚାରିଜଣ ଏକାଠି ହେଇ ଯଦି ଗୋଟେ ଦୋକାନ ଭିତରେ କନଫ୍ୟୁଜ୍ କରିବେ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ପର୍ଟିକୁଲାରଲି ଏଇ କେସ୍ରେ କେଉଁଠି ବହୁତ କ୍ୟାସ୍ ଯାଇନି, କ୍ୟାସ୍ ଯାଇଛି କ୍ୟାସ୍ ବକ୍ସରୁ ୟୁଜୁଆଲି। ତେଣୁ ମୋ କହିବା କଥା, ଇଣ୍ଡିଭିଜୁଆଲ ଆମର ଯେଉଁ ଲକ୍ଷ୍ୟ, ମାନେ ବିଶେଷ କରି ସବୁ ବ୍ୟବସାୟୀ ବନ୍ଧୁଙ୍କୁ ଆମେ ଗୋଟେ ଅପିଲ କରୁଛୁ ଯେ ପ୍ରାୟ ଯେଉଁ CCTV, କାହିଁକିନା CCTV footage ଆମକୁ ବହୁତ ସମୟରେ ତଦନ୍ତ ଡିଟେକ୍ଟ କରି, ମାନେ ତଦନ୍ତରେ ଡିଟେକ୍ଟ କରିବାରେ ସହାୟତା ହେଇଥାଏ। ଆପଣ ଦେଖିବେ ଯେ ଭୁବନେଶ୍ୱରରେ ବି ଯେଉଁ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିର ଯେତେବେଳେ ବେଶୀ CCTV, ଆପଣ ଜାଣିଛନ୍ତି ଆଜି ବେଶ CCTV ଲାଗିଛି, ସିଏ ବି ଆମକୁ ସହାୟତା କରୁଛି। ତେଣୁ ଆପୋଷ ସହଯୋଗରେ ଆମେ ଏ ସହରରୁ କ୍ରାଇମ୍ ହଟେଇବାକୁ ଚେଷ୍ଟା କରିବା। ଆଉ ବିଶେଷ କରି ମୁଁ ସବୁବେଳେ ବି କହିଛି, କ୍ରାଇମ୍ ରହିଲେ ବି କ୍ରାଇମ୍ଟା ହେଲା ପରେ କ୍ରାଇମ୍ଟାକୁ କେମିତି ଡିଟେକ୍ଟ କରିବା, ତା ପାଇଁ ପୁଲିସ ଉଦ୍ୟମ ସବୁବେଳେ ଜାରି ରଖିବ ଆଉ ଏଥିପାଇଁ ସମସ୍ତଙ୍କର ସହାୟତା ଲୋଡ଼ା।
ସାର୍, ସିସିଟିଭି।
ସାର୍, ଏମାନେ ପେସାଦାର, ପ୍ରଫେସନାଲ ନା ଏମିତି ପରିସ୍ଥିତିରେ ପଡ଼ି ଏମିତି ହେଇଗଲେ?
ଆପଣ ତ ଦେଖନ୍ତୁ, ମୁଁ କହିଲି ଭୁବନେଶ୍ୱରରେ ଚାରି ଚାରିଟା କେସ୍ କରିଛନ୍ତି, କଟକ ଯିବାକୁ ଚେଷ୍ଟା କରୁଥିଲେ କେସ୍ କରିବାକୁ। ତେଣୁ ଆଚ୍ଛା, ୱେଷ୍ଟବେଙ୍ଗଲରେ ବି ଖବର ମିଳିଛି ଚାରି ପାଞ୍ଚଟି କେସ୍ କରିଛନ୍ତି। ତେଣୁ ଏଙ୍କୁ ଆମେ ପେସାଦାର କହିବା ଠିକ୍ ହେବ, କିନ୍ତୁ କ'ଣଟା କେଉଁ ପରିସ୍ଥିତି ତାଙ୍କୁ ପେସାଦାର କରିଛି ସେଇଟା ଚିନ୍ତନ ଯୋଗ୍ୟ। କିନ୍ତୁ
ସାର୍, ତିନି ଜଣ ଯାକ ସିସିଟିଭିରେ ସାର୍ ଦେଖା ହଉଥିଲେ, ତିନି ଜଣ ଯାକ ଲୁଟେରାଙ୍କ ଛବି ଆସିଛି। 4 ନମ୍ବରରେ ସାର୍ କାମଟା କଣ ଥିଲା? ଏମାନଙ୍କୁ ଭଗେଇବା?
ସବୁବେଳେ ଆପଣ ଜାଣିଛନ୍ତି ଆମେ ଷ୍ଟାଣ୍ଡ ବାଇ ରଖିଥାଉ, 12th man ରଖିଥାଉ। ତେଣୁ ଯେଉଁଠି ଆବଶ୍ୟକ ହେବ 12th man ଯାଇ ଖେଳିଦେବ। ଇଏ ସେଇ ପ୍ରଶ୍ନଟା ସବୁ କେସ୍ରେ କ'ଣ ସବୁବେଳେ ଗୋଟିଏ 12th man ଥାଏ?
ୟାର କାମଟା କଣ? ଏ 12 ମ୍ୟାନ କାମଟା?
ଇଏ ଚାରି ବା ଆମେ ଚେଷ୍ଟା କରୁଛୁ ଏଙ୍କର ଆଉ କିଛି ସହଯୋଗୀ ଯଦି ଅଛନ୍ତି ତାଙ୍କୁ ବି ଆମେ ଖୋଜୁଛୁ, ଆମେ ୱାର୍କଆଉଟ୍ କରୁଛୁ।
ପୋଲିସ କେମିତି ତାଙ୍କ ପାଖରେ?